ନମସ୍କାର ଦର୍ଶକ ବନ୍ଧୁ, ଗୋଲମାଲ ଏଇ ତାଜା ଏପିସୋଡରେ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଏବେ ଆରମ୍ଭ କରିବା କାର୍ଯ୍ୟକ୍ରମ ଗୋଲମାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ପରିବର୍ତ୍ତନମୟ। ବେଙ୍ଗ କହେ ବେଙ୍ଗୁଲିଲ, ପୃଥିବୀ କ୍ଷଣ କ୍ଷଣକେ ଆନ। ସେଇ ଆନ ଆଉ ସେଇ ପରିବର୍ତ୍ତନ ଭିତରେ ଆମେ ବି ଚେଷ୍ଟା କରିଛୁ ଗୋଲମାଲକୁ କିଛି ପରିବର୍ତ୍ତନ କରିବା ପାଇଁ। ଆଜିର କାର୍ଯ୍ୟକ୍ରମରେ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ତିନି ଜଣ ଅତିଥିକୁ ଫେସ୍ ଟୁ ଫେସ୍ରେ ନିଜ ନିଜର ମନ୍ତବ୍ୟ ଦେବେ। ପ୍ରଥମ ଅତିଥି ହେଉଛନ୍ତି ଜଣେ ଲେଡି ମାଓବାଦୀ। ଆସନ୍ତୁ ଦେଖିବା ଫେସ୍ ଟୁ ଫେସ୍ରେ ସେ କ'ଣ କହୁଛନ୍ତି ନିଜ ବିଷୟରେ।
ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିହିର ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଗୋଲମାଲ ଫେସ୍ ଟୁ ଫେସ୍କୁ। ଆମ ଗହଣରେ ଆଜି ଅଛନ୍ତି ଜଣେ ଲେଡି ମାଓବାଦୀ। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ। ଆଜ୍ଞା, ଦୟାବଶତଃ ଆପଣଙ୍କ ପରିଚୟ ଦେବେ, ତା ପୂର୍ବରୁ ଆପଣଙ୍କ ଥମଣିରୁ ଏ ଗାମୁଛାଟି ଖୋଲିବେ। ହଁ, ନା ରେ ନା ରେ ନା, ନା ରେ ନା ରେ ନା, ନା ରେ ନା ରେ।
ଏଇ!
ନା।
ମୁଁ ତତେ ମୁହଁଟା ଦେଖେଇଲି, କିନ୍ତୁ ମୋ ପରିଚୟ ଯେମିତି ଆଉ କୋଉଠି ନ ଦେଖାଉ।
ନା ଆଜ୍ଞା।
ହଁ।
ଆଜ୍ଞା, ଏଇଟା ଆପଣ କହୁଛନ୍ତି?
କାଇଁ, ତତେ ଆଉ କିଏ କହିଲା ବେଳେ ଶୁଭିଲା କି?
ନା ନା, ଜଣେ ଲେଡିଜ୍ ହେଇକି ଆପଣଙ୍କ ଭଏସ୍ ଏମିତି ଘୋଡ଼ା ସବ ମାନେ କଣ୍ଠ ଭଳିଆ ଆପଣଙ୍କର।
କାଇଁ, ବଣ ରହୁଛି ଆଉ କ'ଣ ଏଠି ଲତା ମଙ୍ଗେଶକର ଟୋନ୍ କରିଥାନ୍ତି କିରେ? ହଁ?
ନା ନା, ଆପଣଙ୍କ କଣ୍ଠ ଏମିତି କେମିତି ହେଇଯାଇଛି?
କେମିତି ମାନେ, ମୋର ଜନ୍ମରୁ ଏମିତି।
ଲୋ ବୋଉଲୋ, ମାନେ ମୋତେ ଲାଗୁଛି ବର୍ଷା ସହ ଘଡ଼ଘଡ଼ି ହେଉଛି ଆଜ୍ଞା। ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଆମ ଷ୍ଟୁଡ଼ିଓ ତରଫରୁ ଆଉ ଗୋଟେ ପ୍ରଶ୍ନଟିଏ ପଚାରୁଛୁ।
ପଚାର।
ଯୋଉ ହାତରେ ନାରୀ ପିଠା ଖରିକା ଧରେ, ଯୋଉ ହାତରେ ନାରୀ ଶିଶୁର ଯତ୍ନ ନିଏ, ସେ ହାତରେ ନାରୀ ଆଜି ବନ୍ଧୁକ କିପରି ଧରିଛି, ଆପଣ ଆମ ଦର୍ଶକମାନଙ୍କୁ ଦୟାବଶତଃ ଜଣେଇବେ।
କହୁଛି କହୁଛି। ଛୁଆଟିଏ ଜନ୍ମ ହେଲେ ତା ବାପା ମା ତାକୁ ସ୍ନେହ ଶ୍ରଦ୍ଧାରେ ପାଳନ୍ତି, କିନ୍ତୁ ମୁଁ ଜନ୍ମ ହେଇଛି ଗୋଟେ ଅଳିଆ ଗଦାରୁ।
ଆପଣ କ'ଣ ତେଲୁଣି ପୋକ?
ନାଇଁ ନାଇଁ।
ଆଉ?
ଅଳିଆ ଗଦାରୁ ମାନେ ମୁଁ ଛୋଟବେଳୁ ଜରି ଫରି ଗୋଟାଏ।
ଓ, ଜରି ଗୋଟାନ୍ତି?
ଜରି ଗୋଟାଏ।
ଆଜ୍ଞା।
ଜରି ଗୋଟେଇ ଯୋଉ ବିକ୍ରି କରେ, ପଇସା ପାଇଲି, ପାଇକି ତାକୁ ଗୋଟେ କଦଳୀ ଦୋକାନ କଲି।
ଆଜ୍ଞା।
ହେଲା, କଦଳୀ ବେପାର କରୁଥିଲି।
କଦଳୀ ମାନେ ବାନାନା?
ବାନାନା। ବେଶୀ କଥା କଣ କହୁଛୁ କି? ଉଠେଇ ଦେବି ଖପୁରି ସହ।
ନାଇଁ।
ଯେତିକି କହୁଛି ସେତିକି ଶୁଣ।
ଆଜ୍ଞା।
ହଁ, ସେଇଠୁ କଣ ହେଲା, କଦଳୀ ଦୋକାନ କରିଥିଲି। ରାତି 12ଟା ହେଇଗଲା, କଦଳୀ ବିକ୍ରି କରୁ କରୁ ହେଇଗଲା। ଦଳ ଟୋକା ଆସିଲେ, ମୋ ସାଙ୍ଗେ ମିସବିହେଭ୍ କଲେ। ଆଉ ମିସବିହେଭ୍ କଲେ ସେଇଠୁ ଆଉ ମୁଁ ଆଉ କଣ ଛାଡ଼ିବି ତାକୁ? ମୁଁ ବି ତାକୁ ଦେଲି ମାଡ଼।
ଆଜ୍ଞା।
କିନ୍ତୁ ମୋ ସାଙ୍ଗରେ ମୋ ଝିଅଟା ଯେହେତୁ ଏତେ ପାରିଲିନି, ଆଉ ବଳ କଷା କଷି କଲେ। ସେଇଠୁ ମୁଁ ଭାବିଲି ଗୋଟେ ବଡ଼ ପୋଷ୍ଟ ନେଇଯିବି, ଆଉ ସେଇଠୁ ଏଇ ପୋଷ୍ଟ ଧରିଲି ଆଉ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆପଣ ତାର ଲିଡର ସାଜି ଜଙ୍ଗଲରେ ରହି ଆପଣ ଏଇ ଅତ୍ୟାଚାରରୁ ଦମନ କରିବାକୁ ଚାହୁଁଛନ୍ତି?
ହଁ, ସବୁ ନାରୀମାନଙ୍କୁ ଯେମିତି ସ୍ୱାଧୀନ ମିଳୁ, ସେମାନେ ରାତି 12ଟା ପରେ ବି ରାସ୍ତାରେ ଚାଲିକି ଯାଇପାରନ୍ତୁ, ଏଇଟା ମୋ କଥା।
ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ଆମେ ପଚାରିବୁ।
ପଚାର।
ଆପଣ ମାଓବାଦୀ ହେବାର କାରଣ ହେଲା ଯେ ଆପଣଙ୍କ ପ୍ରତି ଅତ୍ୟାଚାର ହେଉଥିଲା। ଆପଣଙ୍କର ଏବେ ଯେଉଁ ମାଓବାଦୀ ସଂସ୍ଥା ଅଛି, କେତେ ଜଣ ଅଛନ୍ତି? ସବୁ ଲେଡିଜ୍ ନା ଜେଣ୍ଟସ୍?
ନାଇଁ ନାଇଁ, ଜେଣ୍ଟସ୍ ଅଛନ୍ତି, ଲେଡିଜ୍ ବି ଅଛନ୍ତି।
ଆଉ ପୁରା ପିକନିକ୍ ଆଉ କ'ଣ, ପୁରା ପିକନିକ୍ ଆଉ।
ନାଇଁ, ପିକନିକ୍ ନାଇଁ, ସମସ୍ତେ ମିଶିକି ଆମେ ରହିଛୁ। ଆମର କମିଟି ଅଛି, ପ୍ରାୟ 300 400 ରହିଛୁ ଆମେ ସେଇ ଜଙ୍ଗଲରେ।
300 400?
ହଁ।
ମାନେ ଗଛ ଯେତିକି ନଥିବ ଆପଣ ସେତିକି?
ଅଛନ୍ତି, ଗଛ ଅଛି, ଆମେ ଅଛୁ, ସମସ୍ତେ ଅଛୁ ମିଶି ମାସିକି ଆଉ।
ଆଜ୍ଞା, ଆପଣଙ୍କର ତ ମାଓବାଦୀ ଜଙ୍ଗଲରେ ରହିଲେ ଆପଣ ତ କଟାସ କି ବିଲୁଆ ଭଳିଆ ଦେଖାବାକୁ ହୁଅନ୍ତା କି ହେଟା ବାଘ ଭଳିଆ।
ହଁ।
ଆପଣ ମେକଅପ୍ ନେଇକି ଏମିତି ମାଧୁରୀ ଦୀକ୍ଷିତ ଭଳିଆ କେମିତି ଦେଖାଯାଉଛନ୍ତି?
ଏ, ସେମିତି କଥା କରିବୁନି, ଆମେ କଣ ମଣିଷ ନୁହଁ? ହଁ।
ନାଇଁ ନାଇଁ, ସେଠୁ ମେକଅପ୍ ଜଙ୍ଗଲରୁ କୋଉଠୁ ଆସୁଛି ସେଇଟା କହିବେ।
ମେକଅପ୍ ଆମର ଯାଉଛି ଗୋଟେ ଟୋକା, ଆଉ ଅଛି ଗୋଟେ ଛୋଟ ଟୋକାଟା, ସେ ମେକଅପ୍ ନେଇକି ଯାଉଛି ବିପ୍ଳବ ଥାନ ମେକଅପ୍ ନେଇକି, ସେ ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇକି ଯାଏ।
ଆଜ୍ଞା। ମାନେ ତାକୁ ଉଠେଇକି ଏଠୁ ବନ୍ଧୁକ ଦେଖେଇ ନେଉଛନ୍ତି?
ବାସ୍, ବନ୍ଧୁକ ଧର ତା ମୁଣ୍ଡରେ ଏଇଠି ଲଗା ହବ, ସେ ଯିବ, ମେକଅପ୍ ଦବ ଆଉ କଷ୍ଟ୍ୟୁମ୍ ପିନ୍ଧେଇବ, ବାସ୍। ଆମେ ସେଠି ମେକଅପ୍ ନେଇକି ବାହାରକୁ ଆସିଲୁ ଆଉ।
ମ୍ୟାଡ଼ାମ, ବିଶ୍ୱାସ କରିବେନି, ଆପଣ ଆଂଶିକ ମାଧୁରୀ ପରି ଲାଗୁଛନ୍ତି।
ସତ କଥା କହୁଛୁ?
ଠାକୁର ରାଣ।
କିନ୍ତୁ ଏଇ ମନେ ରଖିଥା, ମୋ ଫଟୋ ଉଠେଇକି ଯେମିତି ନ ଦେଖେଇବ କୋଉଠି କାହାକୁ।
ନା ନା ଆଜ୍ଞା ଆଜ୍ଞା, ଏଗୁଡ଼ା ଆମେ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଆମ ଷ୍ଟୁଡ଼ିଓକୁ ଆସି ଆମକୁ ଆପଣ ଗୌରବାନ୍ୱିତ କରିବା ସତେ ସତେ ଆମ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ସମ୍ମାନର ଅଧିକାର ଆପଣ ନେଇଛନ୍ତି।
ସିଧା ଢୁଙ୍କି ଦେବେ।
ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। I love.
ମାନେ ମୋ ତରଫରୁ, ଆମ ଷ୍ଟୁଡ଼ିଓର ସମସ୍ତଙ୍କ ତରଫରୁ thank you madam.
Thank you very much. ମନେ ରଖ, ତତେ ମତେ ନା ବହୁତ ଭଲ ଲାଗୁଛି ତୁ।
ଆଜ୍ଞା।
ଯିବୁ ମୋ ସହିତ?
ଆପଣଙ୍କର ଟିକେ ଗବର ସିଂ ଭଏସ ଆସିଯାଉଛି।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲେ ଲେଡି ମାଓବାଦୀ। ଆପଣ ଯାହାଙ୍କୁ ଫେସ୍ ଟୁ ଫେସ୍ରେ ଦେଖିଲେ, ସେଇଭଳି ଅନେକ ମାଓବାଦୀ ନିକଟରେ ଆତ୍ମସମର୍ପଣ କରିଛନ୍ତି ସରକାରଙ୍କ ପାଖରେ, କିନ୍ତୁ ଆମେ ଆତ୍ମସମର୍ପଣ କରୁଛୁ ବର୍ତ୍ତମାନ ଆପଣଙ୍କ ପାଖରେ।
ଗୋଲମାଲ।